ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେବାଶିଷ ଏବଂ ମୋନାଲିସାଙ୍କୁ ତ ନିଶ୍ଚିନ୍ତ ଭାବେ ଜାଣିଥିବେ। ତେବେ ଆଗାମୀ ଦିନମାନଙ୍କରେ ଦେବାଶିଷ ଏବଂ ମୋନାଲିସାଙ୍କୁ ନେଇ ଏକ ନୂଆ ଫିଲ୍ମ ଆସିବା ପାଇଁ ଯାଉଛି। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପରେ ଖବର, ତାହା ଜାଣିବାକୁ ହେଲେ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ହିରୋ ଦେବାଶିଷ ଏବଂ ମୋନାଲିସାଙ୍କୁ ତ ନିଶ୍ଚିନ୍ତ ଭାବେ ଜାଣିଥିବେ। ତେବେ ତାଙ୍କର ଅଭିନୟର ଜୀବନୀ ଆଲବମରୁ ହିଁ ଆରମ୍ଭ ହୋଇଥିଲା। ଏହାପରେ ଫ୍ରେଣ୍ଡସ୍, ଦୁହେଁ ଦୁହିଁଙ୍କୁ ପୁରା ଭଲ ପାଇଥିଲେ ଏବଂ ତାପରେ ତାଙ୍କର ବିବାହ ହୋଇଥିଲା। ତାପରେ ଫ୍ରେଣ୍ଡସ୍, ବାହାଘର ପରେ ମୋନାଲିସା ସମ୍ପୂର୍ଣ୍ଣ ଭାବେ ଆଲବମ୍ ଜଗତରୁ ଦୂରେଇ ଯାଇଥିଲେ ଆଉ ସେ କୌଣସି ବି ଆଲବମରେ ମୋଟେ ନଜର ଆସୁନଥିଲେ। ତାହେଲେ ଫ୍ରେଣ୍ଡସ୍, ଦେବାଶିଷ ବହୁତ ସାରା ଫିଲ୍ମରେ ହିରୋ ଭୂମିକାରେ ରୋଲ୍ କରିଥିଲେ ଆଉ ଫ୍ରେଣ୍ଡସ୍, ତାଙ୍କ ଫିଲ୍ମ ଗୁଡ଼ିକ ମଧ୍ୟ ପୁରା ସୁପରହିଟ୍ ହୋଇପାରିଛି। ତେବେ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଲୋକମାନଙ୍କ ମନରେ ସେ ଏକ ଅଲଗା ପ୍ରକାର ସ୍ଥାନ ସୃଷ୍ଟି କରିପାରିଛନ୍ତି। ବର୍ତ୍ତମାନ ଫ୍ରେଣ୍ଡସ୍, ଗୋଟେ ଖବର ଭାଇରାଲ ହେବାରେ ଲାଗିଛି କି ଆଗାମୀ ଦିନମାନଙ୍କରେ ଦେବାଶିଷ ଏବଂ ମୋନାଲିସା ଦୁହେଁ ଏକ ଓଡ଼ିଆ ଫିଲ୍ମରେ ନଜର ଆସିବା ପାଇଁ ଯାଉଛନ୍ତି, ଯାହାର ନାଁ ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ମୋଟେ ଜଣାପଡ଼ିନି। ତେବେ ଫ୍ରେଣ୍ଡସ୍, ସୁଟିଂ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ ଦେବାଶିଷ ଏବଂ ମୋନାଲିସା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବାଶିଷ ଏବଂ ମୋନାଲିସାଙ୍କ ଆକ୍ଟିଂ କିପରି ଲାଗେ, ତାହା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।